ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ କେଦାର ବ୍ରତ ପାଳନ କରାଯାଏ। ଚଳିତ ବର୍ଷ 5 ନଭେମ୍ବର 2025 ବୁଧବାର ଦିନ ଏହି ବ୍ରତ ଅନୁଷ୍ଠିତ ହେବ। ପୌରାଣିକ କଥା ଅନୁସାରେ ଦ୍ୱାପର ଯୁଗରେ ମା କୁନ୍ତୀ ତାଙ୍କର ପିଲାମାନଙ୍କ ପାଇଁ ଏହି ବ୍ରତ କରିଥିଲେ। ଯେତେବେଳେ ତାଙ୍କର ପିଲାମାନେ ବନବାସରେ ବହୁତ ଦୁଃଖ କଷ୍ଟରେ ରହୁଥିଲେ, ମା କୁନ୍ତୀ ନୈମିଷ ଋଷିଙ୍କ ପରାମର୍ଶ ଅନୁସାରେ ଏହି ବ୍ରତଟି ଆରମ୍ଭ କରିଥିଲେ। କୁହାଯାଏ ଯେ ସତ୍ୟ ଯୁଗରେ କେଦାର ବ୍ରତ ସ୍ୱର୍ଗର ଅପ୍ସରୀମାନେ ପାଳନ କରିଥିଲେ। ବର୍ତ୍ତମାନ ମଧ୍ୟ ଏହି କେଦାର ବ୍ରତ କରାଯାଉଛି। ଏହି ବ୍ରତ ମହିଳା, ପୁରୁଷ, ବିବାହିତ, ଅବିବାହିତ ସମସ୍ତେ କରନ୍ତି। ଏହି ବ୍ରତ କଲେ ଦୁଃଖ କଷ୍ଟ ଦୂର ହୁଏ, ଧନ ସମ୍ପତ୍ତି ବୃଦ୍ଧି ପାଏ, ଅପୁତ୍ରିକ ନାରୀକୁ ପୁତ୍ର ପ୍ରାପ୍ତି ହୁଏ, ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୁଏ, ଅନ୍ତକାଳରେ ବୈକୁଣ୍ଠକୁ ଗମନ କରନ୍ତି। ଏହି ବ୍ରତ ନିର୍ଜଳ ଉପବାସ କିମ୍ବା ଫଳ ଆହାର କରି କରିପାରିବେ। ପୂଜାର ପୂର୍ବଦିନ ଥରେ ଅନ୍ନ ଖାଇ ଏକବାର କରାଯାଏ। ପୂଜାର ପରଦିନ ଦାନ କରି ସାତ୍ତ୍ୱିକ ଖାଦ୍ୟ ଖାଇ ପାରଣ କରାଯାଏ। କେଦାର ବ୍ରତ ସନ୍ଧ୍ୟା ସମୟରେ କରାଯାଏ। ଘରେ କିମ୍ବା ମନ୍ଦିରରେ ଏହି ପୂଜା କରାଯାଏ। କେଦାର ବ୍ରତରେ ପ୍ରତ୍ୟେକ ଜିନିଷ 21 ପ୍ରକାରର ଲାଗିଥାଏ। ଘରେ ଯେଉଁମାନେ ପୂଜା କରନ୍ତି, ପୂଜା ସ୍ଥାନକୁ ଗେରୁ କିମ୍ବା ଗୋବରରେ ଲିପାଯାଏ। ମୁରୁଜ କିମ୍ବା ଝୋଟି ପକାଇ ପୂଜା ପିଢ଼ା କିମ୍ବା ଖଟୁଲି ରଖନ୍ତି। ମହାଦେବ ମା ପାର୍ବତୀଙ୍କ ଯୁଗଳ ଫଟୋ କିମ୍ବା ମୂର୍ତ୍ତି ରଖି ପୂଜା କରନ୍ତି। ଦ୍ୱାରଦେଶରେ ନନ୍ଦୀ ଓ ଭ୍ରୁକୁଟିଙ୍କୁ ସ୍ଥାପନା କରାଯାଏ। ମୂର୍ତ୍ତି ହୋଇଥିଲେ ଗଙ୍ଗା ପାଣି ପଞ୍ଚାମୃତରେ ସ୍ନାନ କରାଯାଏ। ଫଟୋ ହୋଇଥିଲେ ପଞ୍ଚାମୃତ ସିଞ୍ଚନ କରାଯାଏ। ବସ୍ତ୍ର ଦିଆଯାଏ। ଚନ୍ଦନ, ସିନ୍ଦୁର, 21 ପ୍ରକାର ଫୁଲ ଦିଆଯାଏ। କଳସ ସ୍ଥାପନା କରାଯାଏ। ପୂଜା ସ୍ଥାନରେ 21 ଗୋଟି ପାନପତ୍ରରେ 21 ଗୋଟି ଗୁଆ ସ୍ଥାପନା କରାଯାଏ। ପୂଜା ସ୍ଥାନରେ ବରଗଛର 21 ଖଣ୍ଡ ଓହଳ, 21ଟି ଫଳ, 21ଟି ଅଁଳା ଫଳ, 21ଟି ଅପମାରଙ୍ଗ କାଠି, 21 ଖଣ୍ଡ ହଳଦୀ ରଖାଯାଏ। କିଛି ଲୋକ ଅଁଳା ଡାଳ, ଆଖୁ ଗଛ, ବେଲ ଡାଳ, ଧାନ ଗଛ, ବର ଡାଳ, ଅପମାରଙ୍ଗ ଡାଳକୁ ଧୋଇ ଲାଲ କପଡ଼ା ଗୁଡ଼ାଇ ପୂଜା ସ୍ଥାନରେ ରଖନ୍ତି। ଧୂପ, ଗୁଆ ଘିଅର ଦୀପ ପ୍ରଜ୍ୱଳନ କରାଯାଏ। 21 ଖିଅର ବ୍ରତକୁ ହଳଦୀ ପାଣିରେ ବୁଡ଼ାଇ ମହାଦେବଙ୍କର 21ଟି ନାମରେ ଗଣ୍ଠି ଦେଇ 21ଟି ଅରୁଆ ଚାଉଳ, 21ଟି ଦୁବ ଫୁଲ ଦେଇ ପୂଜା ସ୍ଥାନରେ ରଖାଯାଏ। 21 ପ୍ରକାର ଫଳ ଭୋଗ କରାଯାଏ। କିଛି ସ୍ଥାନରେ ଗୁଡ଼ ଦିଆ ବିରି ବରା, ଅଟକାଳି ଭୋଗ ହୋଇଥାଏ। କେଦାର ବ୍ରତ କଥା ପାଠ କରାଯାଏ, ବନ୍ଦାପନା କରାଯାଏ। ପୂଜା ସମ୍ପନ୍ନ ପରେ ବ୍ରତକୁ ଡାହାଣ ହାତରେ ବନ୍ଧାଯାଏ। ପ୍ରସାଦ ବଣ୍ଟନ କରି ପ୍ରସାଦ ସେବନ କରନ୍ତି। ଗର୍ବ କଲେ ବହୁତ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼େ ବୋଲି ପୂଜା କଥାରୁ ସୁସ୍ପଷ୍ଟ। ତେଣୁ କୁହାଯାଇଛି, ଗର୍ବ ଗଞ୍ଜନ ବାନା, ଗର୍ବ ଭାଙ୍ଗିଗଲେ ହୋଇଯିବ ଚୂନା। କେଦାର ବ୍ରତ ପାଳନ କଲେ ଅସୀମ ଆଧ୍ୟାତ୍ମିକ ଲାଭ ମିଳେ ବୋଲି ବିଶ୍ୱାସ କରାଯାଏ। ଜୟ ଶ୍ରୀ କେଦାରନାଥ ମହାଦେବ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଆମ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।